ହଠାତ୍ ରାତିରେ ଆମେ ଦୁଇ ଜଣ ଗାଡ଼ି ଧରି ରେଲୱେ ଷ୍ଟେସନ କ'ଣ ପାଇଁ ଗଲୁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦୁଇ ଜଣ ଗାଡ଼ି ଧରି ବାହାରି ପଡ଼ିଲୁ ରେଲୱେ ଷ୍ଟେସନ, କାହିଁକିନା ପ୍ରକାଶ ଭାଇ ତାଙ୍କ ଭାଇଙ୍କୁ ଦେଖା କରି। ତାଙ୍କ ଭାଇ ଆସୁଥିବା ଟ୍ରେନ୍ ଟାଇମ୍ ହେଉଛି 8:15ରେ ଭୁବନେଶ୍ୱରରେ ଲାଗିବ। ରାସ୍ତାରେ ହିଁ ହେଇଗଲାଣି ଟାଇମ୍ 8:11। ତ ଭାଇ ଟିକେ ଗାଡ଼ି ସ୍ପିଡ଼ ବି ଚଲେଇଲେ। ଆସି ଗାଡ଼ି ପାର୍କିଂ ପାଇଁ ଗାଡ଼ି ଟିକେଟ୍ କାଟି ଗାଡ଼ିକୁ ଥୋଇ ଆମେ ଦୁଇ ଜଣ ଚାଲିଲୁ ଭିତରକୁ। ଟାଇମ୍ ହେଲାଣି 8:24। ପ୍ରକାଶ ଭାଇଙ୍କ ଭାଇ ଫୋନ୍ କରି କହିଲେ ଟ୍ରେନ୍ ଛାଡ଼ିଦେଲା। ଦୌଡ଼ିକି ଯାଇ ଦେଖିଲୁ ଟ୍ରେନ୍ ଛାଡ଼ିଦେଲାଣି। ଆଉ କ'ଣ କରିବୁ, ଝିପି ଝିପି ବର୍ଷା ହେଲାଣି। ଆଉ ତ ପ୍ରକାଶ ଭାଇର ମୋର ପଳେଇ ଆସିଲୁ ଗାଡ଼ି ପାଖକୁ। ଆସିକି ଦେଖିଲୁ ପ୍ରକାଶ ଭାଇଙ୍କ ହେଲମେଟ୍ରେ ପାଣି ପଶିଯାଇଛି। ବାହାରିକି ଗାଡ଼ି ଧରି ଆସିଲା ବେଳେ ଯେଉଁ ପକଉଥିଲା ଝିପି ଝିପି ବର୍ଷା, ଏତେ ଜୋର ହେଇଗଲା ଯେ ଆଉ ଗାଡ଼ି ରଖିକି କେଉଁଠି ରହିବା ପାଇଁ ବି ଜାଗା ନାହିଁ। ଏବେ ତ ଦେହ ଖରାପ ହୋଇଥିଲା, ପୁଣି ଦେହ ଖରାପ ହେଇଯିବ। ଆସିକି କିଛି ଫାଇଦା ନାହିଁ ନା ପ୍ରକାଶ ଭାଇ ତାଙ୍କ ଭାଇଙ୍କୁ ଦେଖା କରିପାରିଲେ, ଖାଲି ହେଲମେଟ୍ ଭିତରେ ପାଣି ପଡ଼ିଲା, ପ୍ୟାଣ୍ଟ ସାର୍ଟ ଓଦା ହେଲା, ତାପରେ ଜ୍ୱର, ଆଉ କିଛି ନାହିଁ। ହଉ ଛାଡ଼, ମୁଁ ପଛରେ ବସିଥିଲି ତ ସେଥିପାଇଁ ଟିକେ ଓଦା ହେଇନି, ପ୍ରକାଶ ଭାଇ ପୁରା ଓଦା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।